ବହୁ ଚର୍ଚ୍ଚିତ ରାଜେଶ ହତ୍ୟାକାଣ୍ଡକୁ 12 ଦିନ ବିତିଲା। ରାଜେଶର ମୃତ୍ୟୁକୁ ସହି ପାରୁନାହାନ୍ତି ପରିବାର ଓ ଅଞ୍ଚଳବାସୀ। ସମସ୍ତଙ୍କୁ ବୁଝାଉଥିବା ଲୋକଟି ନିଜେ ଅବୁଝା ହୋଇଗଲା। ପତ୍ନୀଙ୍କ ମୁଣ୍ଡରୁ ଲିଭିଗଲା ସିନ୍ଦୁର ଓ ଭାଙ୍ଗିଗଲା ଶଙ୍ଖା। ପୂର୍ବ ସ୍ମୃତିକୁ ମନେ ପକାଇ କାନ୍ଦୁଛି ଗାଁ, ଝୁରୁଛି ମାଟି। ନ୍ୟାୟ ଅପେକ୍ଷାରେ ପରିବାର। ଆମେ ଉପସ୍ଥାପନା କରୁଛୁ ଏକ ସରଳ ନିରୀହ ଜୀବନ ରାଜେଶର କାହାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଥାନା ସାନ୍ତା ସରବେରେଣୀ ଗ୍ରାମର ବିଜୟ କୁମାର ପାଣିଙ୍କ ଦ୍ୱିତୀୟ ପୁତ୍ର ରାଜେଶ ପାଣି ଭେରେଣିଆ ଗ୍ରାମର ହେମନ୍ତ ପାଣିଙ୍କର କନ୍ୟା ଦେବସ୍ମିତା ପାଣି ବବଲି ଗତ 2010 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିଲା। ତାଙ୍କର ବଡ଼ ଭାଇ ରାକେଶ ପାଣି ଅରୁଣାଚଳ ପ୍ରଦେଶରେ ଆର୍ମିର ସୁବେଦାର ମେଜର ଭାବରେ କାର୍ଯ୍ୟରତ ଅଛନ୍ତି। ରାଜେଶ ସାନ୍ଧା ଛକରେ ରାଜ ଡିଜିଟାଲ ଷ୍ଟୁଡିଓ ନାମରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଖୋଲି ଫଟୋଗ୍ରାଫି ସହିତ ଯାତ୍ରା କଳାକାର ଭାବେ ଅଞ୍ଚଳରେ ପରିଚିତ ଥିଲେ। ସେ ଗତ 13 ତାରିଖ ଦିନ 11ଟା ଘରୁ ବାହାରି ମୁକ୍ତାପଶି ଗ୍ରାମକୁ ନିଜର କ୍ୟାମେରା ଓ ଆନୁଷଙ୍ଗିକ ସରଞ୍ଜାମ ଧରି ପହଞ୍ଚିବା ପରେ ନିକଟରେ ଥିବା ପଥର ଖମ୍ବ ସତ୍ସଙ୍ଗ ଆଶ୍ରମ ନିକଟରେ କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହେବା ସହ ତାର କ୍ୟାମେରାକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। କ୍ୟାମେରା ନ ଦେବାରୁ ସେହି ଯୁବକମାନେ ମୁଣ୍ଡ, ଗୋଡ଼ ଓ ଛାତିରେ ପ୍ରହାର କରି ମାରିଦେବା ପରେ ନିକଟରେ ଥିବା ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ ଓ ତାଙ୍କ ବେକରେ ପିନ୍ଧିଥିବା ସୁନା ଚେନ୍ ଓ ଦୁଇଟି ମୁଦି ଓ କ୍ୟାମେରା ସିଷ୍ଟମ ଆଦି ଜିନିଷ ହତ୍ୟାକାରୀ ମାନେ ନେଇ ଫେରାର ହୋଇଯାଇଛନ୍ତି। 14 ତାରିଖ ଦିନ ରାଜେଶର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକମାନେ ମୁକ୍ତାପଶି ପୋଖରୀ ନିକଟରେ ପହଞ୍ଚି ମୃତଦେହକୁ ଧରି କାମାକ୍ଷାନଗର ଥାନାରେ ହତ୍ୟା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କାର୍ଯ୍ୟ ଚାଲୁ ରଖିଛି। ଏପଟେ ପୋଲିସ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପାରିପାର୍ଶ୍ୱିକ ସ୍ଥିତି, ହତ୍ୟାକାରୀଙ୍କ ଜୋତା, ରକ୍ତଭିଜା ପଥର, ଏକ ଲୁହା ଛଡ଼ ଜବତ କରିଛନ୍ତି। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ହୋଇଥିବାରୁ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲଙ୍କ ପରିଚାଳନାରେ ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରା, କାମାକ୍ଷାନଗର ଥାନା ଅଧିକାରିଣୀ ଚାରୁଲତା ବେହେରା, ଆଶିଷ ଜେନା, ଏସ୍ଆଇ ଜିତେନ୍ଦ୍ର ମହାନ୍ତି ଓ ଜିଲ୍ଲାର ଦକ୍ଷ ଅଧିକାରୀ ପ୍ରମୁଖ ହତ୍ୟାକାଣ୍ଡ ପରଠାରୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 7ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଏଥିରେ ଅନ୍ୟ କିଛି ବ୍ୟକ୍ତି ସମ୍ପୃକ୍ତ ଥିବାରୁ ତଦନ୍ତରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ସହ ସମସ୍ତ ସହଯୋଗୀଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିବ ବୋଲି ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ସ୍ୱାମୀକୁ ମାରି ଦିଆଯାଇଛି। ମୁଁ ଚାହୁଁଛି, ଆପଣ ପୋଲିସକୁ ନିବେଦନ କରୁଛି, କିଛି 5-7 ଦିନ ଭିତରେ ମୋର ନ୍ୟାୟ ଦରକାର, ନହେଲେ ମୁଁ ଧାରଣାରେ ନିହାତି ଯାଇ ବସିବା ପାଇଁ ଚେଷ୍ଟା କରିବି ମୋ ପରିବାର ଲୋକଙ୍କୁ ନେଇକି। କାରଣ ମୋ ସ୍ୱାମୀକୁ ଯେଉଁ ମରା ହେଇଛି, ତାର ନ୍ୟାୟ ମୁଁ ଏପର୍ଯ୍ୟନ୍ତ କିଛି ବି ପାଉନି। ଆଜିକି 13 ଦିନ ହେଇଗଲାଣି, କିଛି ଖବର ମୋତେ ମନକୁ ଶାନ୍ତି ଦେଲା ଭଳି ମିଳୁନି ବି। ମୋର ସେତିକି ଦରକାର, ଆଉ କିଛି ଦରକାର, ନ୍ୟାୟ ଦରକାର।
ମୋର ପରିଚୟ, ମୋର ନାମ ହେଲା ଅଖିଳ କୁମାର ପାଣି। ମୁଁ ମୃତ ରାଜେଶ କୁମାର ପାଣିର କକେଇ, ସେ ମୋର ନିଜ ବଡ଼ ଭାଇର ପୁଅ। ଇଏ ଯେଉଁ ହତ୍ୟାକାଣ୍ଡ ହୋଇଗଲା, ଆମେ ଯାହା ଅନୁମାନ କରୁଛୁ, ଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ, ଯାହାକୁ ପ୍ଲାନ୍ ମର୍ଡ଼ର ବୋଲି କୁହାଯାଏ। ତେଣୁ ଆମର ନ୍ୟାୟପାଳିକା ତଥା ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ 13 ଦିନ ବିତି ଯାଇଥିଲେ ମଧ୍ୟ ଦୁଃଖର ବିଷୟ, କୌଣସି ପ୍ରକାର ଆମେ କିଛି ଜାଣିପାରିଲୁ ନାହିଁ ଇଏ ମ୍ୟାଟର କେତେ ଦୂର ଅଗ୍ରଗତି କଲା। ତେଣୁ ଆମେ ଚିନ୍ତା କରୁଛୁ ଯେ ୟାକୁ ଯଦି କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଯାଏ, ହୁଏତ ଆଉ ଟିକେ ଫଳପ୍ରସୂ ହୁଅନ୍ତା। ତେଣୁ ଯାହା ପରିବାର ଆମର ଯେଉଁ ଦୁର୍ଦିନ ଭିତରେ ଅଛି, ଆମେ ସମସ୍ତଙ୍କୁ ବି ଗୁହାରି କରୁଛୁ। ଆଉ ଆମର ସେମିତି ଆମେ ସାଧାରଣ ଲୋକ ଆଜ୍ଞା, ତେଣୁ ଦରକାର ପଡ଼ିଲେ ଆମେ ଏସ୍ପିଙ୍କ ପାଖରେ କିମ୍ବା ଡିଜିଙ୍କ ପାଖରେ ଯାଇ ଆମର ବୋହୂ ସହିତ ଆମେ ବି ଅନଶନ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ସେମାନଙ୍କୁ ଆମେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏହାର ସମାଧାନ କରନ୍ତୁ।
ମୁଁ ଅରିଜିତ ପଣ୍ଡା, ଗ୍ରାମ ଭେରୁଣିଆ। ମୋର ମଝିଆ ଭେଣେଇ ହେବେ।
ସିଏ କାଲି ଦିନ 10ଟା ବେଳକୁ ଘରୁ ବାହାରିକି ଆସିଲେ, କହିଲେ କି ମୁଁ ଯାଉଛି, ମୁକ୍ତାପଶିରୁ କଲ୍ ଆସିଛି, ଗୋଟେ ଏନଗେଜମେଣ୍ଟ ପାର୍ଟି ଅଛି, ମୁଁ ସାରିକି 3ଟା ସୁଦ୍ଧା ଫେରି ଆସିବି। ସିଏ ଆସିଲେ ଦିନ 10ଟା 11ଟାରେ ବାହାରିଲା ପରେ ଦିନ 12ଟାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍, ଆଉ ଟୋଟାଲି ଆମେ ତାଙ୍କ ସାଥିରେ ଯୋଗାଯୋଗ କରିପାରିଲୁ ନାହିଁ। ଲାଷ୍ଟରେ ସନ୍ଧ୍ୟା 7ଟାରେ ଆମେ କାର୍ ନେଇକି ଆସିକି ମୁକ୍ତାପଶି ଗାଁ ସାରା ଭିତର ସାରା ବୁଲି ଯେତେ ମନ୍ଦିର ଫନ୍ଦିର ଅଛି ସବୁ ଖୋଜାଖୋଜି କଲୁ, କୋଉଠି କିଛି ପାଇଲୁନି। ରାତି 1ଟାରେ ଫେରିକି ଗଲୁ ଘରକୁ। ଆଜି ସକାଳେ ଆମେ ଆସିକି ଖୋଜାଖୋଜି କରୁ କରୁ ସିଏ ଏମିତି ଜାଣିବାକୁ ପାଇଲୁ ଯେ ଏମିତି ବନ୍ଧରେ ଗୋଟେ ଇଏ ପଡ଼ିଛି। ଆସିକି ଦେଖିଲା ବେଳକୁ ଭାଇନାଙ୍କର ଗାଡ଼ି ଏଠି ଅଛି, ଆଉ ଗାଡ଼ି ଚାବି ବି ସେଠି ଥୁଆ ହେଇଛି, ଚପଲ ବି ଅଛି। ତାଙ୍କୁ ଯୋଉ ଲୋକ ତାଙ୍କୁ ରବିବାର ଦିନ ଜଣେ ଲୋକ କଲ୍ କରିଥିଲେ, କହିଥିଲେ କି ଆଉ ମଙ୍ଗଳବାର ଦିନ ଗୋଟେ ଏନଗେଜମେଣ୍ଟ ଅଛି, ଆପଣ ଆସିବେ, ମୁକ୍ତାପଶିରେ ଏନଗେଜମେଣ୍ଟ ଅଛି। ଭାଇନା କହିଲେ ହଉ ଠିକ୍ ଅଛି, ମୁଁ ମଙ୍ଗଳବାର ଦିନ କରିବା। ମଙ୍ଗଳବାର ଦିନ ସେଇ ଲୋକ ପୁଣି ତାଙ୍କୁ କଲ୍ କଲେ, କହିଲେ ଆଜି ଆମର ଏନଗେଜମେଣ୍ଟ କ୍ୟାନସେଲ ହେଲା, ଗୁରୁବାରକୁ କରାହେଲା, ଗୁରୁବାର ଦିନ କରିବା, ଆପଣ ଗୁରୁବାର ଦିନ ଆସନ୍ତୁ। କାଲି ଗୁରୁବାର ଭାଇନା ବାହାରିକି ଆସିଛନ୍ତି। ସକାଳୁ ବି ସେ ହେଲେ ସେଇ ଲୋକ ସକାଳୁ ବି 3 ଥର ଫୋନ୍ କରିଛନ୍ତି, ଆସିଲେଣି ଆଜ୍ଞା, ବାହାରିଲେଣି, ଆସିଲେଣି, 3 ଥର କଲ୍ କରିଛନ୍ତି। ଆସିଲା ପରେ ଆଜି ତ ଏଇ ଅବସ୍ଥା। ଯୋଉ ଲୋକ ତାଙ୍କୁ ହିଁ କଲ୍ କରିଛନ୍ତି, ଡାକିଛନ୍ତି, ସେଇ ଲୋକ ହିଁ ଭାଇନାଙ୍କର ହତ୍ୟାକାରୀର ଇଏ। ଏଠି ଭାଇନାଙ୍କର ଗାଡ଼ି ପାଇଗଲୁ, ଗାଡ଼ି ଚାବି ପାଇଗଲି, ଆଉ ଭାଇନାଙ୍କର ଚପଲ ବି ମିଳିଲା, କିନ୍ତୁ ଯୋଉ କ୍ୟାମେରା ସେଟଅପ୍ ଫେଟଅପ୍ ନେଇକି ଆସିଥିଲେ ସେଇଗୁଡ଼ା କିଛି ତ କାହିଁ ପାଇନୁ। ଚେନ୍, ମୁଦି, ମୋବାଇଲ ଆଉ କିଛି ପାଇନୁ, ଖାଲି 3ଟା ଜିନିଷ ଯାହା ଏଠି ଦେଖିବାକୁ ପାଇଛୁ।